ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ମମତା। ସମ୍ବଲପୁରୀରେ ଦେଖୁନ୍ ଆମର ବରଗଡ଼ର ନ୍ୟୁଜ୍।
ବରଗଡେ ଚାଷୀ ବିଲ୍କେ ବିରୋଧ କଲା ଆମ୍ ଆଦମୀ ପାର୍ଟି, ଯୁବ କଂଗ୍ରେସ ଆରୁ ଛାତ୍ର କଂଗ୍ରେସ। କେନ୍ଦ୍ର ସରକାର ଚାଷୀ ବିଲ୍କେ ନେଇକରି ସବୁଆଡ଼େ ବିରୋଧ ହେବାର୍କେ ଲାଗଲାନ। ଆଜ୍ ମଙ୍ଗଳବାର ଆମ୍ ଆଦମୀ ପାର୍ଟି ଇତାର ବିରୋଧରେ ବରଗଡ଼େ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛେ। ତାର ସାଙ୍ଗେ ରାଷ୍ଟ୍ରପତିକେ ଦେବାର୍ ଲାଗି କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନକେ ଆର୍ ଗୁଟେ ଗୁହାରିର ଚିଠିଟେ ଘଲେ ପ୍ରଦାନ କରିଛେ। ଠିକ୍ ଏହି ଭଳିଆ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ଘଲେ ଇତାର ବିରୋଧ କରିଥିବାର ଦେଖବାର୍କେ ମିଲିଥିଲା।
ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ ଭବାନୀ ସାହୁ। ଆପଣ ଜାଣିଛନ୍ ଯେ କୃଷି ବିଧେୟକ ସଂସଦର ଦୁଇ ଗୃହରେ ପାରିତ ହେଇଛେ, ଆଉ ଯେନ୍ ବିଲ୍ଟା ପାରିତ ହେଇଛେ ସେଟା ଚାଷୀ ବିରୋଧୀ ବିଲ୍ ହେ। ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦି ସରକାର ପୁଞ୍ଜିପତି ମାନଙ୍କର ହାତରେ ଚାଷୀ ଏବଂ ଚାଷକେ ପୁରା ବିକି ଦେଇଛନ୍। ଆଉ ଯେନ୍ଥିରେ କି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କୁ ମିଳୁଥିଲା, ସେଟା କିଛି କେନ୍ସି ବି ଜାଗାରେ ଉଲ୍ଲେଖ ନାଇଁ କରାଯାଇ। ତାର ସାଙ୍ଗେ ଯେନ୍ ଇଲିଗାଲ ହୋର୍ଡିଂ ହେବା, ହଜାର ହଜାର ଏକର ଜମି ନେଇକିରି ଯେନ୍ ସେମାନେ କଣ୍ଟ୍ରାକ୍ଟ ଫାର୍ମିଂ କରିବେ, ସେଥିରେ କେନ୍ସି ପ୍ରକାର ଚାଷୀର ଲାଭ ନା ହୁଏ, କମ୍ପାନୀ ମାନଙ୍କର ଲାଭ ହେବା। ଆଉ ତାର ସାଙ୍ଗେ କେନ୍ସି ପ୍ରକାର ସରକାର ଏବଂ ପ୍ରଶାସନର କିଛି ଦାୟିତ୍ୱ ନା ରହିବାର ଏଇ ବିଧେୟକରେ ଆମେ ଯେନ୍ଟା ଦେଖୁଛୁ। ସେଥିର୍ଲାଗି ଆଜି ଆମେ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମଟା ଦେବାର ଲାଗି ଆସିଛୁ। ଆଉ ଏଟଲିଷ୍ଟ ରାଷ୍ଟ୍ରପତି ସେ କଲା ଯେନ୍ ଆଇନ ଅଛି ସେଥିରେ ପାରିତ ନାଇଁ କରୁନ୍, ଦସ୍ତଖତ ନାଇଁ କରୁନ୍। ଏଇଟା ହିଁ ଆଜି ଆମର ଡିମାଣ୍ଡ। ଆମ ଆଦମୀ ପାର୍ଟି ବରଗଡ଼ ତରଫରୁ ଆଜି ଆମେ ସମସ୍ତେ ବିରୋଧ କରୁଛୁ ଏ ଆଇନକେ, ଆଉ ଏଇଟା ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଦାବି କରୁଛୁ। ଦେଖୁନ୍, ଆମର ସବୁଥିରୁ ଇହାଦେ ଭାରତର ଅର୍ଥନୀତି ପୁରା ଜିଡିପି ଇହାଦେ ନେଗେଟିଭରେ ଥିଲା ବେଲେ କେବଳ ଚାଷ କ୍ଷେତ୍ରଟା ଯେନ୍ଟା ହଉଛି ଆପଣଙ୍କର ପଜିଟିଭ ସାଇନ୍ ଦେଖାଉଛି। ଚାଷରେ ହିଁ ଭଲ ଠିକ ଲୋକଙ୍କର ଉନ୍ନତି ହଉଛେ, କିନ୍ତୁ ଚାଷ କ୍ଷେତ୍ରକେ ସେମାନେ ଇହାଦେ ପୁରା ସମ୍ପୂର୍ଣ୍ଣ ଭାବରେ ବିଦେଶ ମାନେ ପୁଞ୍ଜିପତି ମାନଙ୍କର ହାତକେ ଦେଇ ଦଉଛନ୍, ଯେନ୍ଟା କି ସେଟା ଆମର ଅର୍ଥନୀତି ଉପରେ ପ୍ରଭାବ ପକାବା। ଆଉ ଆମର ଏ ଲୋକମାନଙ୍କର କୌଣସି ନିଜସ୍ୱ କିଛି ନାଇଁ ହୁଏ। ଚାଷୀମାନଙ୍କର ଯେନ୍ ଗୋଟେ ମାଲିକାନା ହକ୍ ରହୁଛେ, ମାଲିକାନା ହକ୍ ପଳେଇଯିବା। 30 ବରଷ 40 ବରଷ ଲାଗି ଆପଣ ଲିଜ୍ ଦେଇଦେବେ, କାଣା ଚାଷ ହେବା, କେତେ ଲାଭ ହେବା, କାଣା ହେବା, କିଛି ଚାଷୀ ଜାଣି ନାପାରେ। ତ ଏଇ ସବୁ ଜିନିଷକେ ନେଇକରି ଆମର ସନ୍ଦେହ ଅଛି, ଯଦି ଏଇ ଆଇନଟାକେ ଯେନ୍ ପାରିତ କରବାର ଆଗରୁ ଯଦି ଚର୍ଚ୍ଚା କରିଥିତେ ସାଧାରଣ ଲୋକଙ୍କର ଭିତରେ, ବୁଦ୍ଧିଜୀବୀ ମାନଙ୍କର ଭିତରେ, ସବୁ ପୁରା ଭାରତ ତମାମ, ତ ଆମେ ଗୋଟେ ଭଲ ଆଇନଟେ ଆଣିପାରିଥିତା। ନିଶ୍ଚିତ ଭାବରେ ସ୍ୱାମୀନାଥନ କମିଟିର ଯେନ୍ ସୁପାରିଶ ଥିଲା ତାକେ ଲାଗୁ କର ବୋଲିକିରି ଆମର ଡିମାଣ୍ଡ ରହିଛେ, କିନ୍ତୁ ଏଇ ଜାଗାରେ ସ୍ୱାମୀନାଥନ କମିଟିର କେନ୍ସି ଜିନିଷକେ ଲାଗୁ ନାଇଁ କରବାର, ତ ସେଟାକେ ଆମେ ବିରୋଧ କରୁଛୁ। ଏଇ ଆଇନଟା ଦେଶର ହିତରେ ନୁହେଁ, ଚାଷୀମାନଙ୍କର ବିରୋଧରେ, ଆଉ ଏଟାକେ ବିରୋଧ ହେବାର ଦରକାର। ଆମ ଆଦମୀ ପାର୍ଟି ବରଗଡ଼ ତରଫରୁ ବିରୋଧ କରାଯାଉଛେ। ଆମେ ଚାଷୀ ସଂଗଠନ ବିଭିନ୍ନ ଚାଷ ଏବଂ ବିଭିନ୍ନ ଗାଁକେ ଯାଇକରି ଲୋକଙ୍କ ସାଙ୍ଗେ ମିଟିଂ କରମୁ। ଆଉ ଏଇ ଅଧ୍ୟାଦେଶ ଯେତେବେଳେ ତକ ପ୍ରତ୍ୟାହାର ନାଇଁ ହେବା, ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମେ ଚାଷୀମାନଙ୍କର ସମର୍ଥନରେ ଆମେ ଠିଆ ହେଇଛୁ। ଏଇଟା ଯେହେତୁ ଚାଷୀମାନଙ୍କର ସ୍ୱାର୍ଥରେ ଲାଗିଆ, ଦେଶର ସ୍ୱାର୍ଥ ଲାଗିଆ, ଏଥିରେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଚାଷୀମାନଙ୍କର ସପୋର୍ଟରେ ଠିଆ ହେବାର କଥା। ଇହାଦେ ଭାରତୀୟ ଜନତା ପାର୍ଟି ପୁରାପୁରି ଚାଷୀ ବିରୋଧୀ ହେଇଯାଇଛେ। ଆଉ ଭାରତୀୟ ଜନତା ପାର୍ଟିକେ ଯେନ୍ମାନେ ସପୋର୍ଟ କରୁଛନ୍, ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେମାନେ ଲୋକସଭାରେ ସେ ବିଲ୍କେ ସପୋର୍ଟ କରିଛନ୍। ଆଉ ଯେତେବେଳେ ଲୋକଙ୍କର ଚାପ ପଡ଼ବା ବୋଲି ଦେଖିଲେ, ସେମାନେ ରାଜ୍ୟସଭାରେ ତାକେ ବିରୋଧ କରୁଛନ୍। ତ ସେମାନେ ବି ବିଜୁ ଜନତା ଦଳ ବି ସ୍ପଷ୍ଟୀକରଣ ଦେବାର କଥା ଯେ ସେମାନେ ଚାଷୀ ସାଙ୍ଗେ ଅଛନ୍ କି ଚାଷୀର ଏଗେନଷ୍ଟ ଅଛନ୍, କି ପୁଞ୍ଜିପତି ମାନଙ୍କର ସାଙ୍ଗେ ଅଛନ୍ କି ନରେନ୍ଦ୍ର ମୋଦି ସାଙ୍ଗେ ଅଛନ୍। ତ ଆଜି ଆମ୍ ଆଦମୀ ପାର୍ଟି ସେଟା ପ୍ରଶ୍ନ କରୁଛେ, ବିଜୁ ଜନତା ଦଳ କ୍ଲାରିଫାଏ କରୁନ୍ ଯେ ସେମାନେ ଚାଷୀ ସାଙ୍ଗେ ଅଛନ୍ କି ଚାଷୀର ବିରୋଧରେ ଅଛନ୍।
ନମସ୍କାର, ମୁଁ ପପୁ କୁମ୍ଭାର, ବରଗଡ଼ ଜିଲ୍ଲା ସୋସିଆଲ ମିଡ଼ିଆ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର। ଆଜି ଆମେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ଯେନ୍ ବିଗତ ଦିନରେ ଯେନ୍ ଆମର ଲୋକସଭା ରାଜ୍ୟସଭାରେ କୃଷି ବିଲ୍ଟା ଯେନ୍ ପାସ୍ ହେଇଛେ, ନରେନ୍ଦ୍ର ମୋଦି ସରକାର ଯେନ୍ ପାସ୍ କରିଛେ, ତାର ବିରୋଧରେ ଆମେ ତାମାନେ ଆଜି ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ରାଜରାସ୍ତାକେ ଓହ୍ଲେଇଛୁ। ଆଉ ଏଇ ବିଲ୍ଟା ତାମାନେ କୃଷକମାନଙ୍କ ଲାଗି, ତାର କୃଷକମାନଙ୍କ ହିତର ଲାଗି ନୁହେଁ, ସେ ଏଇଟା ଖାଲି ବଡ଼ ବଡ଼ ଉଦ୍ୟୋଗପତିମାନଙ୍କର ଲାଗି ଏ, ଯେନ୍ଟାକି ତାମାନେ ଆମେ ତାହାକେ ବିରୋଧ କରୁଛୁ। ଆର୍ ଆଗାମୀ ଦିନରେ ଏଇ ବିଲ୍କେ ଯଦି ସ୍ଥଗିତ ନା କରାଗଲା ବେଲେ ଆଗାମୀ ଦିନରେ ଆମ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବା ଆଉ ବହୁତ କିଛି ହେବା।
ଆମର ବରଗଡ଼ର ନ୍ୟୁଜ୍ ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।